You are watching ABS News Bulletin.
ମାଙ୍କୁ ଡାକି ଆଣ। ଏ ବୋଲ, ମାଙ୍କୁ ଫୋନ କରି ଆସିକି ବସୁନ।
ଠିକ ଅଛି, ଚାଲ।
ମାଙ୍କୁ।
ନାଗରିକ ଅଧିକାରକୁ ପ୍ରଶାସନ କିଭଳି କ୍ଷମତା ବଳରେ ହନନ କରେ, ତାର ଏକ ନିଚ୍ଛକ ଦୃଶ୍ୟ ଦେଖିବାକୁ ମିଳିଲା ଆଜି ବୌଦ୍ଧ ସହରର ବାଇପାସ୍ ପାଖରେ ସରସରା ପଞ୍ଚାୟତ ରାଇଠାଣି ଦେଇ ଯାଉଛି। ରାଇଠାଣିର ଶ୍ରୀ ସଦାନନ୍ଦ ଜେନା ଓ ଧର୍ମେନ୍ଦ୍ର ଜେନା ଏମାନଙ୍କ ଜମି ଦେଇ 11 କେଭିର ଇଲେକ୍ଟ୍ରିକ୍ ଲାଇନ୍ ବିନା ଅନୁମତିରେ ଟଣାଯିବାର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ। କିନ୍ତୁ ନିଜ ଅଧିକାର ପାଇଁ ପ୍ରତିବାଦ କରିବାରୁ ପୋଲିସ ଆତଙ୍କବାଦୀଙ୍କ ଭଳିଆ ପୋଲିସ ଗାଡ଼ିରେ ଭର୍ତ୍ତି କରି ତାଙ୍କୁ ନେଇଗଲେ, ଯାହା ଆପଣ ଭିଡ଼ିଓରେ ଦେଖିପାରିବେ। ଆମ ପ୍ରତିନିଧି ଏ ବିଷୟରେ ପୋଲିସକୁ ପଚାରିବାରୁ ପୋଲିସ ଜିଲ୍ଲାପାଳଙ୍କ ଆଦେଶରେ ଏହା କରୁଛୁ ବୋଲି ଜଣାଇଥିଲେ। ପୁଣି ଜିଲ୍ଲାପାଳଙ୍କୁ ପଚାରିବାରୁ ଜିଲ୍ଲାପାଳ କହିଲେ, କାମ ବନ୍ଦ କଲେ ଆରେଷ୍ଟ ହେବେ। ତେବେ ଏଠାରେ କଥା ହେଉଛି, ପ୍ରଶାସନ ବିକାଶ ନାମରେ ମନ ଇଚ୍ଛା ଯାହା ଚାହିଁଲା ତାହା କରିପାରିବ କି? ଯଦି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ତେବେ ସେଇ ବିକାଶର ମୂଲ୍ୟ କ'ଣ ବୋଲି ଜନସାଧାରଣରେ ଆଲୋଚନା ଚାଲିଛି।